ଜିଲ୍ଲାରେ ତୁଟୁନି କଟନୀ ଛଟନୀ ବିବାଦ। ମନ୍ତ୍ରୀ ଅଫିସର କଳି, ସନ୍ତୁଳି ହେଉଛନ୍ତି ଚାଷୀ। ନଜର ପକାନ୍ତୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଚାଷୀ ଘରର ଦୃଶ୍ୟ ଉପରେ। ଘର ଭିତରେ ଗଦା ହୋଇଛି ଧାନ। ଚାଷୀଙ୍କ କହିବା ଅନୁସାରେ ଜିଲ୍ଲାରେ ମଣ୍ଡି ବନ୍ଦ ଥିବାରୁ ସେମାନେ ବାଧ୍ୟ ହୋଇ ଘରେ ଧାନ ଜମା କରି ରଖିଛନ୍ତି। ବିକ୍ରି କରିବାକୁ ଚାହିଁଲେ ବି ବାଟ ପାଉନାହାନ୍ତି।
ଧାନ ଆମେ ଆଜି ମୂଷା ଖାଇବାକୁ ପଡ଼ିଲାଣି, ଧାନ ଖରାପ ହେବାର ପରିସ୍ଥିତି ବି ଦେଖାଗଲାଣି। ଆମେ ଚାଷୀ ଆଜି ରାଜରାସ୍ତାରେ ଓହ୍ଲେଇବୁ।
ଗୋଟିଏ ମଣ୍ଡି ଜମା ଆରମ୍ଭ ହେଇଛି। 10 ତାରିଖରେ ଆମମାନଙ୍କର ମଣ୍ଡିର ଟୋକନ ଥିଲା, କିନ୍ତୁ ଟୋକନ କଟିବାକୁ ବସିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ମିଲର ମାନେ ବନ୍ଦ ଅନଶନ କରିଛନ୍ତି।
ଏବେ ନଜର ପକାନ୍ତୁ କାମାକ୍ଷାନଗରର କୃଷି ସମବାୟ ସମିତି ଉପରେ। ପୁରା ଅଞ୍ଚଳ ଖାଁ ଖାଁ, ନା ଧାନ ଅଛି ନା ଚାଷୀ। ମଣ୍ଡିରୁ ଧାନ ଉଠିବା ପାଇଁ ଟାର୍ଗେଟ ଥିଲେ ବି କାହାର ଦେଖା ନାହିଁ।
ଚିନ୍ତାରେ ଅଛନ୍ତି ଚାଷୀମାନେ। ସେବା ସମବାୟ ସମିତି ଆଗରେ ଯେଉଁଠି ଧାନ ବସ୍ତାଠାରୁ ଆରମ୍ଭ କରି ଚାଷୀମାନଙ୍କର ଗହଳି ଲାଗିଥାଏ, ସେଠି ଆଜି ଅଛି ଖାଁ ଖାଁ। କର୍ମଚାରୀମାନେ କାର୍ଯ୍ୟାଳୟ ଭିତରେ ବସିଥିଲା ବେଳେ କୌଣସି ଚାଷୀର ଦେଖା ନାହିଁ।
ସମବାୟ ସମିତି ସମ୍ପାଦକ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା କଥାକୁ ସ୍ୱୀକାର କରିଛନ୍ତି।
ମଣ୍ଡି ବର୍ତ୍ତମାନ ମିଲରମାନଙ୍କ ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ମଣ୍ଡି ବନ୍ଦ ଅଛି। ବର୍ତ୍ତମାନ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆଉ 8 ଦିନ ଭିତରେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ମିଲରମାନେ ହିଁ ଦାୟୀ ରହିବେ, କାରଣ ସେମାନେ ଆସୁନାହାନ୍ତି ବୋଲି ମଣ୍ଡି ହୋଇପାରୁନାହିଁ।
ସମବାୟ ସମିତି ପୁରା ରେଡ଼ି ଅଛି ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ। କାଲି, ଆଜି ତ ଏତେ ବେଳ ହେଇଗଲାଣି, ଆଉ ଆଫ୍ଟରନୁନ୍ର ହେଇପାରିବନି। କାଲିରୁ ଷ୍ଟାର୍ଟ ହେବ, ଚାଲିବ ପୁରା ରାଣ୍ଡମ୍, ଯେତେ ବିଶ୍ୱାସ।
ସୂଚନା ଅନୁସାରେ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସକଙ୍କ ମଧ୍ୟରେ କଟନୀ ଛଟନୀକୁ ନେଇ ବିବାଦ ଯୋଗୁଁ ମଣ୍ଡି ବନ୍ଦ ରହିଛି। ମଣ୍ଡିରେ କଟନୀ ଛଟନୀ ହେଉ ବୋଲି କୁଆଡ଼େ ଅଧିକାରୀ ଚାହୁଁଥିବା ବେଳେ ବିରୋଧ କରିଥିଲେ ମନ୍ତ୍ରୀ। ଆଉ ସେହି ବିବାଦ ଯୋଗୁଁ ମଣ୍ଡିକୁ ମିଲର ଆସୁନାହାନ୍ତି କି ଧାନ ଉଠୁନି, ଯାହାଫଳରେ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।